ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଏ ରଙ୍ଗ ବେରଙ୍ଗ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କ ପାଖରେ ଏହା ମାଧ୍ୟମରେ ମହାପୁରୁଷମାନଙ୍କର କଥା, ଗାଥା, ସମୀକ୍ଷା ଏବଂ ଆଲୋଚନା ପର୍ଯ୍ୟାଲୋଚନା ପହଞ୍ଚୁଛି। ଆପଣମାନେ ଏହାକୁ ଗ୍ରହଣ କରି ଅନୁଭବ ଭିତରେ ବିଚାର କରିବେ, କାରଣ ଏ ଦୀର୍ଘ ଅନୁଭବର କଥା ଆପଣମାନଙ୍କ ପାଖରେ ପହଞ୍ଚୁଛୁ। କିଏ କ'ଣ କହୁଛି, କିଏ କ'ଣ କରୁଛି ଅଲଗା କଥା, କିନ୍ତୁ ଏଠି ସ୍ୱୟଂ ମହାପୁରୁଷଙ୍କ ପୀଠରୁ ଆପଣମାନଙ୍କୁ ଆମେ ବାର୍ତ୍ତା ଦଉଛୁ ଏବଂ ମହାପୁରୁଷଙ୍କର ପଦାନୁକରଣ କରି ଅନୁସରଣ କରି ଚାଲିଛୁ। ଏ ଧ୍ୟାନକୁଦ ପୀଠ ପଞ୍ଚସଖାଙ୍କର ଧ୍ୟାନ ପୀଠ ତ କହିଛି, ପଞ୍ଚସଖାଙ୍କର ମିଳନ ପୀଠ। ପଞ୍ଚସଖା ମାନେ ଏଇଠି ବହୁତ ଭବିଷ୍ୟତ ଲେଖୁଥିଲେ। ଯେତେ ମାଳିକା ଯାହା ଆଲୋଚନା କରାଯାଉଛି, ଅଚ୍ୟୁତାନନ୍ଦଙ୍କର ଲକ୍ଷେ ଗ୍ରନ୍ଥ ଲେଖିଥିଲେ, ଯଶୋବନ୍ତ ଗୋସ୍ୱାମୀ କେତେ ଲେଖିଥିଲେ, ଲକ୍ଷେ ଗ୍ରନ୍ଥ ପଞ୍ଚସଖା ଲେଖି ଯାଇଛନ୍ତି ଆଗତ ଲେଖା, ୟାକୁ ବିଶ୍ୱାସ ନ ଯିବେ ଟୋକା। ତାମାନେ ଲକ୍ଷାଧିକ ଗ୍ରନ୍ଥର ରଚୟିତା ହେଉଛନ୍ତି ଓଡ଼ିଶାର ପଞ୍ଚସଖା। ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ଗୋଟେ ଜାଗାରେ ସ୍ୱୀକାର କରିଛନ୍ତି ଅଣାଙ୍କାର ସଂହିତାରେ, 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ସପ୍ତ ଖଣ୍ଡ ଘେନିଣ ଭବିଷ୍ୟ ସପ୍ତ ଖଣ୍ଡରେ ପଦେ ପଦାବଳୀ ଲକ୍ଷେ ଯେ ଗ୍ରନ୍ଥ ସବ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ଏଇ ରକମ ଏଇ ଭାବରେ ଲକ୍ଷ୍ୟ ଗ୍ରନ୍ଥର ରଚୟିତା ଅଚ୍ୟୁତାନନ୍ଦ ଅଣାଙ୍କାର ସଂହିତା, ତାଙ୍କର ସଂହିତା ଭିତରେ ଶୂନ୍ୟ ସଂହିତା ଏବଂ ଅନ୍ୟାନ୍ୟ ସଂହିତା ଭିତରେ ଅଣାକାର ବ୍ରହ୍ମର ସଂହିତା, ଅଣାକାର ସଂହିତାରେ ସେ ରାମଦାସକୁ କହୁଛନ୍ତି ଯେ ମୁଁ ଲକ୍ଷେ ଗ୍ରନ୍ଥ ଲେଖିଥିଲି। ସେ 36ଟି ସଂହିତା ଲେଖିଥିଲେ, 78ଟି ଗୀତା ଲେଖିଥିଲେ। 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଶତାଧିକ 100ରୁ ଅଧିକ ବଂଶାନୁ ଚରିତ୍ର ଲେଖିଥିଲେ। ତେଣୁ ଉପବଂଶାନୁ ସପ୍ତଖଣ୍ଡ ଲେଖିଥିଲେ। ଏପରି ଉପବଂଶାନୁ ସପ୍ତଖଣ୍ଡ ଘେନିଣ ଭବିଷ୍ୟତ ସପ୍ତଖଣ୍ଡରେ ଭବିଷ୍ୟତ 100 ଖଣ୍ଡ ବି ଲେଖିଥିଲେ। ଶତାଧିକ, ଶତାଧିକ କହିଲେ ହଜାରକୁ ବି ବୁଝଉଛି, ସହସ୍ରାଧିକ। ତେଣୁ ଏସବୁ ରଚନା କରି ମହାପୁରୁଷ ଆମ ଓଡ଼ିଶାକୁ, ଆମ ସମଗ୍ର ଭାରତକୁ, ଆମ ଦେଶକୁ, ଆମମାନଙ୍କୁ, ଜଗତକୁ, ସାଧୁ ସନ୍ଥ ସମାଜକୁ ତଥା ଆଧ୍ୟାତ୍ମିକ ଚେତନାରେ ପରିଚାଳିତ ହେବା ପାଇଁ ଯେଉଁ ଦିଗଦର୍ଶନ ଦେଇଛନ୍ତି ମହାପୁରୁଷ ଅଚ୍ୟୁତ, ଆଉ ତାଙ୍କ କଥା କହିବନି। ସେଇ ଅଚ୍ୟୁତ ମହାପୁରୁଷ ସ୍ୱୟଂ ଏଇଠି ବସୁଥିଲେ। ଥରେ ଅନାଦି ରାସ ହଉଥାଏ ଏଇ ଧ୍ୟାନକୁଦରେ, ସେତେବେଳେ ଥିଲେ ଯଦୁ ଦାସ ନାମକ ଜଣେ ଭକ୍ତ। ଧ୍ୟାନକୁଦ ଠାରୁ ଯେ ଆସିଲା ଯଦୁ ଦାସ, ହରିବୋଲ କୁଦରେ ସେ ହୋଇଲା ପ୍ରବେଶ। କଂସାରୀ କୁଦକୁ ଯାଇଥିଲା ସିଏ। କଂସାରୀ କୁଦରେ ନେମାଳରେ ମହାପୁରୁଷ ପଦ୍ମବନ ପୀଠରେ ମାନେ ଅନାଦି ରାସ କରୁଥିଲା ବେଳେ ଧ୍ୟାନକୁଦରେ ଥିଲେ ଜଣେ ମାତା। ଆମେ ଏବେ ବି ଜାଣିପାରୁନାହାନ୍ତି ଲୋକ, ଧ୍ୟାନକୁଦରେ ମହାପୁରୁଷ ରହୁଥିଲେ, ତାଙ୍କର ଶିଷ୍ୟ ପ୍ରଶିଷ୍ୟ ମଧ୍ୟ ରହୁଥିଲେ। ତତ୍କାଳୀନ ଯଦୁଦାସ ନାମ ଦ୍ୱାଦଶ 24 ଗୋପାଳରୁ ଜଣେ, ଦ୍ୱାଦଶ ଗୋପାଳ 24 ଗୋପାଳ ମଧ୍ୟରୁ ଜଣେ ମହାତ୍ମା ଯଦୁଦାସ ରହୁଥିଲେ। ସେ ନିମନ୍ତ୍ରିତ ପାଇ ଅନାଦି ରାସ ବେଳେ ଯାଇଥିଲେ। ଅନାଦି ରାସର ମହିମା ଅତ୍ୟନ୍ତ ଦୁର୍ଲଭ। ଅନାଦି ରାସ ଆପଣମାନେ ପଢିଲେ ଅଚ୍ୟୁତଙ୍କର ଯିବ, 5 ଜଣଙ୍କ ମିଳିତ କୃତ ଅନାଦି ରାସ। ତେଣୁ ସେ ଅନାଦି ରାସରେ ଆପଣମାନେ ଅନେକ କଥା ପାଇପାରିବେ। ସେଥିରେ ମଧ୍ୟ ଧ୍ୟାନକୁଦ ସମ୍ପର୍କରେ ଲେଖିଛନ୍ତି। ଏଠାରୁ ବଡ଼ କଥା ହଉଛି ଯେ ଏ ଧ୍ୟାନକୁଦର ଆହୁରି ଆପଣ କିଛି ଦୂରକୁ ଗଲେ, 10-15 କିଲୋମିଟର, ଅଢ଼ଙ୍ଗ ତ 7 କିଲୋମିଟର, ତାର 10-12 କିଲୋମିଟର ଗଲେ ଆପଣ ପାଇବେ ସିଦ୍ଧ ବାରଙ୍ଗ ପୀଠ, ଯୋଉ ପୀଠରେ ମହାପୁରୁଷ ଶିଶୁ ଅନନ୍ତଙ୍କର ପ୍ରଧାନ ପ୍ରଥମ ଶିଷ୍ୟ ବାରଙ୍ଗ ଗୋସ୍ୱାମୀ ସାଧନା କରୁଥିଲେ। ଶିଶୁ ଅନନ୍ତଙ୍କର ପ୍ରଥମ ପ୍ରଧାନ ଶିଷ୍ୟ ବାରଙ୍ଗ ଦାସ, ତାଙ୍କ ମହିମା ସେଠି ଅଛି। ସେଇଠି ହଉଛି ବାରଙ୍ଗ ପୀଠ, ସିଦ୍ଧ ବାରଙ୍ଗ ପୀଠ। ସିଏ ସିଦ୍ଧି ଲାଭ କରିଥିଲେ, 12 ଆଙ୍ଗୁଳ 12 ଆଙ୍ଗୁଳ ଭୂମି ଉପରକୁ ଉଠିଥିଲେ। ପଞ୍ଚସଖା ମାନେ ତାଙ୍କୁ ପରୀକ୍ଷା କଲେ। ଶିଶୁ ଅନନ୍ତଙ୍କର ସେ ଶିଷ୍ୟ ଥିଲେ। ଯେ ଚାରି ସଖା ମାନେ ଅନନ୍ତ, ବଳରାମ, ଜଗନ୍ନାଥ, ଯଶୋବନ୍ତ ଏସବୁ ମିଳିତ ହେଇ କହିଲେ ତୋ ଶିଷ୍ୟ କଣ କରୁଛି? ସେ କହିଲେ ମୋର ଜଣେ ଶିଷ୍ୟ ଏଠି ଅଛି। ନା ରେ, ସେ ସିଝା କି କଣ ହେଇଛି, ସେ ସିଝିଛି ଦେଖିବା। ତେଣୁ ତାଙ୍କ ଭାଷାରେ ଇଏ ପରିପକ୍ୱ ହେଇଛି କି ନାହିଁ। ସେଠିକି ଗଲେ, ସେତେବେଳେ ଭୂମିଷ୍ଠ ହେଇ ପଦ୍ମାସନ କରି ସିଦ୍ଧ ବାରଙ୍ଗ ପରମାତ୍ମାଙ୍କୁ ତ୍ରିକୁଟରେ ଧ୍ୟାନ ଯୋଗରେ ବସି ଭୂମିରୁ 12 ଆଙ୍ଗୁଳି ଉଠିଥିଲେ। ତେଣୁ ସିଦ୍ଧ ବାରଙ୍ଗ, 12 ଆଙ୍ଗୁଳି ବାୟୁକୁ ସାଧି ସେ 12 ଆଙ୍ଗୁଳି ଉଠି ଯାଇଥିଲେ। ତେଣୁ ସେ ସିଦ୍ଧ ବାରଙ୍ଗ ପୀଠ ଏଇ ଜିଲ୍ଲାରେ ଆପଣ ଧ୍ୟାନକୁଦ ଠାରୁ ଆହୁରି 10 କିଲୋମିଟର ଗଲେ ସେ ପୀଠ ପଡ଼ିବ। ସେଠି ଜଗନ୍ନାଥ ସ୍ୱୟଂ ଅଛନ୍ତି।
ସ୍ୱୟଂ ନୀଳାଦ୍ରିନାଥ ସେଠି ବିରାଜିତ କରିଛନ୍ତି। ସେଠି ମହାବୀର ହନୁମାନ ଅଛନ୍ତି, କଇଁଚ ବଣ ଅଛି, ଗୁପ୍ତ ଗଙ୍ଗା ଅଛି। ସେ ପୀଠରେ ମଧ୍ୟ ବିରାଟ ମେଳା ଆୟୋଜନ କରାଯାଏ। ସେଠାରେ ମଧ୍ୟ ପଞ୍ଚସଖା ମାନେ ମିଳିତ ହେଉଥିଲେ ଏବଂ ଶିଶୁ ଅନନ୍ତ ସେଇ ପୀଠକୁ ସବୁବେଳେ ଆସନ୍ତି। ସିଦ୍ଧବାରଙ୍ଗଙ୍କ ଉଦ୍ଦେଶ୍ୟରେ ବ୍ରହ୍ମକୁଣ୍ଡଳୀ ନାମକ ଗ୍ରନ୍ଥ ରଚନା କରାଯାଇଛି, ବ୍ରହ୍ମକୁଣ୍ଡଳୀ ଗ୍ରନ୍ଥ। ଆଉ ଶିଶୁ ଅନନ୍ତଙ୍କର ବହୁ ଗ୍ରନ୍ଥ ଅଛି, ହେତୁ ଉଦୟ ଭାଗବତ, ତାଙ୍କର ପଟାମରାଣ ଗ୍ରନ୍ଥ ଏବଂ ତାଙ୍କର ଯୋଉ ଅଛି ନିର୍ବାଣ ତତ୍ତ୍ୱ, ନିର୍ବାଣ ଗ୍ରନ୍ଥ, ସ୍ୱର ତତ୍ତ୍ୱ, ବହୁତ କିଛି ଅଛି ଶିଶୁ ଅନନ୍ତଙ୍କର। ସେ ତାଙ୍କର ଶିଷ୍ୟ ଥିଲେ। ସେ ମଧ୍ୟ ଯେତେବେଳେ ଆଉଥିଲେ ବାରଙ୍ଗ, ଅନନ୍ତ, ଯଶବନ୍ତ, ଅଚ୍ୟୁତ ଏଇ ପୀଠରେ ପଦାର୍ପଣ କରୁଥିଲେ, ଧ୍ୟାନ କରୁଥିଲେ, ଯୋଗ କରୁଥିଲେ। ଆପଣ ଦେଖନ୍ତୁ, ଏଇଟା ଗୋଟେ ପ୍ରମାଣିକ। ଇଏ କୋଉ କଥା କିଏ କହୁଛି କୋଉ ବାଟରେ, କିନ୍ତୁ ଏଇଠି ଗୋଟେ ପ୍ରମାଣ ଆପଣ ପାଆନ୍ତୁ। ଅନନ୍ତ, ଅଚ୍ୟୁତ, ଯଶବନ୍ତ ଇଏ ଆସିକି ଏ ପୀଠରେ ଏକତ୍ରିତ ହଉଥିଲେ। ତିନି ସଖା ପାଖାପାଖି ଏଇ ଜଗତସିଂହପୁର ଜିଲ୍ଲା ଭିତରେ ସେମାନେ ଅଛନ୍ତି। ଏବଂ ଅଚ୍ୟୁତାନନ୍ଦଙ୍କର ଆହୁରି ଗୋଟେ ପ୍ରଧାନ ଶିଷ୍ୟ, ଦ୍ୱିତୀୟ ଶିଷ୍ୟ ଭରତ ଦାସ ଡେଙ୍ଗା ପିତେଇପୁର ଠାରେ ଅଛନ୍ତି। ଡେଙ୍ଗା ପିତେଇ ଯାକି ଆଜ୍ଞା ପଞ୍ଜର ରଚନା କରିଛନ୍ତି, ଅଚ୍ୟୁତ ପଞ୍ଜର ରଚନା କରିଛନ୍ତି। ରାମଦାସ ଅଚ୍ୟୁତାଙ୍କର ପ୍ରଧାନ ଶିଷ୍ୟ ରାମଦାସ ଥିଲେ। ସେଇ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କର ଦ୍ୱିତୀୟ ଶିଷ୍ୟ ଥିଲେ ଭରତ ଦାସ, ଦ୍ୱାଦଶ ଗୋପାଳ ଥିଲେ ରାମ ଭରତ। ଏଭଳି କି ରାମ କହନ୍ତି ଭରତ ଲେଖନୀ ଧରି ଲେଖନ୍ତି, ଏ କଥା ଅଛି। ତେଣୁ ରାମ ଭରତ ଇଏ ଶୁଣ ହୋ ମୁକୁନ୍ଦ ଦାସ ଉତ୍ଥାନ ପବନ, ରାମ ଭରତ ଆଦି କରି ପଞ୍ଚ ମହାଜନ, ଇଏ ପାଞ୍ଚ ଜଣଙ୍କର କଥା। ଏ ଦ୍ୱାଦଶ ଗୋପାଳ ମାନେ ତାଙ୍କର ରଚନାରେ ଥିଲେ। ତେଣୁ ସେ ସିଦ୍ଧବାରଙ୍ଗ ପୀଠକୁ ଯଦି ଆପଣମାନେ କେବେ ଯିବେ, ସିଦ୍ଧି ଲାଭ କରିବେ। ଏବଂ ସେଠିକାର ଯୋଉ ପାଣି ମହିମା ରହିଛି, ସେଠି ଯୋଉ ଜଗନ୍ନାଥ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ବହୁ ପ୍ରାଚୀନ। ସିଦ୍ଧ ବାରଙ୍ଗ, ସିଦ୍ଧଳ, ଶ୍ରୀକ୍ଷେତ୍ର, ଇଏ ତିନିଟି କଥା ଗୋଟେ ଉଠେ। ସିଦ୍ଧ ବାରଙ୍ଗରେ ସିଦ୍ଧି, ସିଦ୍ଧଳରେ ତାଙ୍କ ଜଗନ୍ନାଥଙ୍କର ଅଙ୍ଗ ରହିଛି, ଆଉ ସିଦ୍ଧ ବାରଙ୍ଗରେ ଜଗନ୍ନାଥଙ୍କର ଗଣ୍ଡି ରହିଛି, ମଝି ଗଣ୍ଡି ରହିଛି, ଏବଂ ଶ୍ରୀକ୍ଷେତ୍ରରେ ତାଙ୍କର ମୂଳ ରହିଛି। ୟାର ଗୋଟେ ତାର୍କିକ ପ୍ରମାଣ, ଐତିହାସିକ ପ୍ରମାଣ ରହୁଛି। ପୁନର୍ବାର ଆପଣ ଜାଣନ୍ତୁ, ଯଶୋବନ୍ତ ଗୋସାରେ ସୁଭଦ୍ରା ଦାରୁ ଧରା ହେଇଥିଲେ ଏବଂ ଆମର ଏଇ ରଘୁନାଥପୁରରେ ଜଗନ୍ନାଥଙ୍କ ଦାରୁ ଧରା ହେଇଥିଲେ। ବଳଭଦ୍ର ନିଜେ ସ୍ୱୟଂ ବଳଭଦ୍ର ମଧ୍ୟ ମା ସୁଭଦ୍ରା, ବଳଭଦ୍ର ମା ଶାରଳାଙ୍କ ପୀଠରେ ଧରିଥିଲେ, ଆପଣମାନେ ଜାଣିଛନ୍ତି ନବକଳବରେ। ତେଣୁ ଏ କ୍ଷେତ୍ର ସହିତ ମା ଶାରଳାଙ୍କ ପୀଠ, ଏଇଟା ହଉଛି 16 ମଣ୍ଡଳରୁ ସାର ଶାରଳା ମଣ୍ଡଳ। ଏସବୁ ପ୍ରାଚୀନ କ୍ଷେତ୍ର ମହାପୁରୁଷମାନେ ପଦାର୍ପଣ କରୁଥିଲେ, ଧ୍ୟାନ କରୁଥିଲେ, ଯୋଗ କରୁଥିଲେ, ପରସ୍ପର ଭିତରେ ଆଲୋଚନା ପଦାଲୋଚନା କରାଯାଉଥିଲା, ସେମାନଙ୍କର ତତ୍ତ୍ୱ ତଥ୍ୟ ଥିଲା, ସେମାନେ ପାଦରେ ଚାଲି ଚାଲି ଯାଉଥିଲେ। ଆମେ କଥାରେ କହିଦଉଛୁ, ସେମାନେ ସାଧକ ଥିଲେ। ତେଣୁ ଯଦି ଆପଣ ଧ୍ୟାନକୁ ଆସିବେ, ଆଉ ଏକ ପବିତ୍ର କ୍ଷେତ୍ର ସିଦ୍ଧିବାରଙ୍ଗ ପୀଠକୁ ଯିବେ, ଦର୍ଶନ କରିବେ, ସେ ଗୁପ୍ତ ଗଙ୍ଗାରେ ସ୍ନାନ କରିବେ, ମହାବୀର ହନୁମାନଙ୍କୁ ଦର୍ଶନ କରିବେ। ସେଠି ବହୁତ ଅଲୌକିକତା ରହିଛି। ସେଇ କ୍ଷେତ୍ରର ଏକ ଗୋଶାଳା ଅଛି, ସେଠି ଅଣାକ୍ଷର ଏକାକ୍ଷର ମୋ ଗୁରୁଦେବ ସ୍ଥାପନ କରିଛନ୍ତି। ବହୁତ କିଛି କଥା ଅଛି ସେ ବାରଙ୍ଗ ପୀଠ, ଆଉ ସେଇଠି ଶିଶୁ ଅନନ୍ତ ରହୁଥିଲେ। ତେଣୁ ସେ ପୀଠକୁ ଆପଣମାନେ ପଦାର୍ପଣ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ।